ମୟୂରଭଞ୍ଜ ଭିନ୍ନକ୍ଷମ ଫୋରମ ପକ୍ଷରୁ ବାରିପଦା ସ୍ୱାଗତିକା ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଭିନ୍ନକ୍ଷମ ପ୍ରତିନିଧିମାନେ ସେମାନଙ୍କର ସମସ୍ୟା ବିଷୟରେ ସାଂସଦକୁ ଜଣାଇଥିଲା ବେଳେ ସାଂସଦ ସେମାନଙ୍କର ସମସ୍ୟାର ସମାଧାନ କରିବା ନିମନ୍ତେ ଯଥାସାଧ୍ୟ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି। ଏହି ଉତ୍ସବରେ ସଂଗଠନର ଆବାହକ ଭରତ ଚନ୍ଦ୍ର ମାରାଣ୍ଡି ସଭାପତିତ୍ୱ କରିଥିଲା ବେଳେ ସଂଗଠନର କର୍ମୀ ବାସନ୍ତୀ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସଂଗଠନର ସଭାପତି ମାଧବ ଚନ୍ଦ୍ର ଧୀର, ସମ୍ପାଦକ କୁଳମଣି ନାୟକ, ଉପସଭାପତି ମନୋରଞ୍ଜନ ସାହୁ, ନବୀନ ନାୟକ, ତପନ କୁମାର ବାରିକ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସାମାଜିକ ସଶକ୍ତିକରଣ ଓ ନିରାପତ୍ତା ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସମସ୍ତଙ୍କୁ ସଚେତନ କରିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୋଲିସ ପବ୍ଲିକ ପ୍ରେସର ଜିଲ୍ଲା ସଭାପତି ଅକ୍ଷୟ କୁମାର ମହାନ୍ତି, କିଶୋର କୁମାର ସାହୁ ପ୍ରମୁଖ ଯୋଗ ଦେଇ ଭିନ୍ନକ୍ଷମମାନଙ୍କୁ ଅଧିକ ମାତ୍ରାରେ ସଶକ୍ତ କରାଇବାର ଆବଶ୍ୟକତା ଥିବାର କହିଛନ୍ତି। ରିପୋର୍ଟ, ସାଇବର ନ୍ୟୁଜ୍।